ଧରାପଡ଼ିଲେ ନକଲି ଶିକ୍ଷକ। ଜାଲ ସାର୍ଟିଫିକେଟ୍ ଦେଇ ଦୀର୍ଘ 18 ବର୍ଷ ଧରି ଶିକ୍ଷକତା କରୁଥିଲେ। ସାର୍ଟିଫିକେଟ୍ ଯାଞ୍ଚ ପରେ ଶିକ୍ଷକଙ୍କର ଜାଲିଆତି ଧରାପଡ଼ିଛି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ଡମପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ବିଭିନ୍ନ ସ୍କୁଲରେ ଦୀର୍ଘ 18 ବର୍ଷ ଧରି ଶିକ୍ଷକତା କରୁଥିଲେ ବଳରାମ ପାଇକରାୟ। ଯୁକ୍ତ 3 ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ଏବେ ଯାଞ୍ଚ ପରେ ଧରାପଡ଼ିଛନ୍ତି। ଡମପଡ଼ା ବ୍ଲକ ଶିକ୍ଷାଧିକାରୀ ବାଙ୍କି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ କରୁଛି।
ସେଇଟା ତାଙ୍କର ମାର୍କସିଟ୍ ଫର୍ଜ ଅଛି ବୋଲି ଯାହା ଆମ ଡିପିସିଙ୍କ ଚିଠି କହୁଛି, ସେ ଅନୁସାରେ ଆମେ ଏଫଆଇଆର୍ ଦେଇଛୁ। ତାଙ୍କ ନାଁ ହେଉଛି ବଳରାମ ପାଇକରାୟ। ସେ ଅଛନ୍ତି ଶିଶୁଆ ଅପର ପ୍ରାଇମେରୀ ସ୍କୁଲରେ। ସେ 18 ବର୍ଷ ପ୍ରାୟ ଚାକିରି କରିଛନ୍ତି। ତାଙ୍କ ଏଗନେଷ୍ଟରେ ଆଲିଗେସନ୍ ଦିଆହେଇଥିଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କୁ। ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କ ଇନକ୍ୱାରି କଲା ପରେ ସେ ଜଣାପଡ଼ିଲା। ତେଣୁ ଆମକୁ ଏ ଯେଉଁ 2350 ଚିଠି ଅନୁସାରେ 10/7 ଚିଠି ଦେଲା ପରେ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲୁ।